ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ମୋର ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ ଅଛି ନାଟକ ରାମ ଜନ୍ମ ବା ପରଶୁରାମ ଭେଟ, ନୟାଗଡ଼ ନିକଟସ୍ଥ ଖଣ୍ଡପଡ଼ା ଗ୍ରାମ ଗିରିଡ଼ିପଲ୍ଲୀ ଗ୍ରାମରେ ଅଛି। ଆଉ ଗାଡ଼ି ଆସିଲାଣି ହେରି, ସବୁ ମଧ୍ୟ ରୁଲାର ଆସି ସାରିଛନ୍ତି ଏବଂ ଏପଟେ ସାଇଡ଼୍ରେ ଅଛନ୍ତି ଆଲୋକ ଭାଇ। ଆଉ ଆଲୋକ ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ରାମନବମୀରେ ଆମର ପ୍ରୋଗ୍ରାମ୍ ଅଛି ରାମ ଜନ୍ମ ବା ପରଶୁରାମ ଦର୍ପଦଳନ। ଆଜି ଖଣ୍ଡପଡ଼ାଠାରେ ଗିରିଡ଼ିପଲ୍ଲୀଠାରେ ହେଉଛି। ଆଉ ଯେତିକ ଯେତିକ ଦର୍ଶକମାନେ ଦେଖୁଛନ୍ତି, ଆଉ ଆସନ୍ତୁ ନିକଟସ୍ଥ ରାମ ଜନ୍ମ। ଆଉ ଚନ୍ଦ୍ର ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜଗନ୍ନାଥ ଜଗନ୍ନାଥ କାଳୀ ସଦାକରଣ ଅନନ୍ତ କୋଟି ପ୍ରଣାମ। ଆଜି ଚାଲିଛି ଯାତ୍ରା ଶିବାନୀ ଗୁଡ଼ିପଲ୍ଲୀ ରାମ ଜନ୍ମ ଉପଲକ୍ଷେ ଗିରିଡୁଲି ଗ୍ରାମରେ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଶ୍ରୀରାମ।
ସେତେବେଳେ କ'ଣ କୁହ?
ନମସ୍କାର। ଆଜି ଆମର ଖଣ୍ଡପଡ଼ା ନିକଟସ୍ଥ ଗିରିଡ଼ିପଲ୍ଲୀ ଗ୍ରାମରେ ଅଛି ରାମ ଜନ୍ମ ନାଟକ ପରିବେଷଣ ହେବ ଠିକ୍ 4ଟା ସମୟରେ। ଆଉ ସେଥିରେ ମୁଁ ରାମ ରୋଲ ଅଭିନୟ କରିଛି। ପୁପୁନା ତ ଠିଆ ହେଇଛନ୍ତି, ପୁପୁନା।
ଆମର ଅର୍ଗାନ ମାଷ୍ଟର ମ୍ୟୁଜିକ୍, ଛୋଟ ପିଲାଟିଏ ଆଉ ପୁରା ହଲଚଲ କରିଦେଉଛି ମ୍ୟୁଜିକ୍ ଜଗତରେ। ଆଉ ତାଠୁ ତାଙ୍କଠୁ କିଛି ଶୁଣିବା, ପପୁନାଠୁ। କ'ଣ କୁହ ଟିକେ।
ନମସ୍କାର। ଆଜି ଆମର ପ୍ରୋଗ୍ରାମ ଅଛି ଗିରିଡିପଲ୍ଲୀ ଠାରେ, ଖଣ୍ଡପଡ଼ା ନିକଟ। ଆଉ କ'ଣ କହିବା, ଆସନ୍ତୁ ନା ଆମ ନାଟକ ଉପଭୋଗ କରନ୍ତୁ, ଆଉ ଏତିକି କହିବି।
କ'ଣ ବାଦଲ ବାବୁ, କ'ଣ ବାଦଲ, ପଦେ କିଛି କୁହ।
ଚାଲିଛି।
କ'ଣ ଚାଲିଛି? ଦେଖି ଦେଖି ଦେଖି। ଆଉ ଦେଖା ହବା, ଦେଖା ହବା କୋଉଠି ବାଦଲ ବାବୁ, ଦେଖା ହବା କୋଉଠି କୁହ?
ଦେଖା ହବା ଏଇଠି।
କୋଉଠି?
ପେଣ୍ଟିଂ ହେଲା ପରେ।
ପେଣ୍ଟିଂ ହେଲା ପରେ ରଖିଦେବା ଏଇଠି ନା ଆଉ କ'ଣ କହିବ?
ନା ନା, ରଖିବ କାହିଁ, ମୋବାଇଲ ଚାର୍ଜ ସରିଯିବ।
ହଁ, ରାମନା ପାଖକୁ ଟିକେ ନେଇଗଲୁ।
ରାମନା ପାଖକୁ ଟିକେ ନେଇଯିବ।
ହଁ, କ'ଣ ପଦେ ଟିକେ କୁହ। ଆଜି ପୂଜା ସରିଛି ଆମର। ଆଉ ଦେଖନ୍ତୁ, ଆଉ ହାସ୍ୟ କଳାକାର, ବିଶିଷ୍ଟ ହାସ୍ୟ କଳାକାର ରାମନା କିଛି କହିବେ?
ହଁ, ସମସ୍ତଙ୍କୁ ମୋର ନମସ୍କାର। ଗାଡ଼ି ବିଳମ୍ବ ହେତୁ ଆମେ ଟିକେ ବିଶ୍ରାମ ନେଉଛୁ। ତେଣୁ ଗାଡ଼ି ଆସିଲା ପରେ ଆମେ ଗାଡ଼ିରେ ବସି ମଞ୍ଚ ଉପରକୁ ଚାଲିଯିବୁ। ବହୁତ ଦୂର, ସେଠି ନାଟକ ପରିବେଷଣ ହେବ, ରାମ ଜନ୍ମ ବା ପରଶୁରାମ ଦର୍ପ ଦଳନ, ଆଜି ରାମନବମୀ ଉପଲକ୍ଷେ। ହଉ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମକୁ ସେୟାର କରନ୍ତୁ ବହୁ ମାତ୍ରାରେ। ଜୟ ଶ୍ରୀରାମ।
ଆଉ ଏଇଠି ରଖୁଛି ବ୍ଲଗ୍ ଟିକେ, ଅଧାରେ ପଜ୍ କରୁଛି। ଆଉ ଦେଖାହେବା ଗିରିଡ଼ିପଲ୍ଲୀ ତାଙ୍କ ଗ୍ରାମରେ, ତାଙ୍କ ଗାଁ କେମିତି କ'ଣ, କେଉଁଠି କ'ଣ ଷ୍ଟାର୍ଟ ହେଲା, କେମିତି କ'ଣ ଚାଲିଛି, ଦେଖାହେବା। ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗିରିଡ଼ିପଲ୍ଲୀ ଗାଁରେ। ଆଉ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଗାଁଟିଏ। ଏଠି ପୋଖରୀ ଅଛି ଆଉ ସେଠି ପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କ ମନ୍ଦିର ସେଠି। ଆଉ ସେଟା ଷ୍ଟେଜ୍ ହେଇଛି। ଦେଖେଇବି ମନ୍ଦିର ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି।
ଆମର ବୁଲାଇ କିଛି କୁହନ୍ତୁ ବୁଲାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମର ଶ୍ରୀରାମ ନବମୀ ଉପଲକ୍ଷେ ଯାତ୍ରା ମା ବୁଢ଼ୀମା ନାଟ୍ୟ ସଂସଦ ଗୋଡ଼ିପଲ୍ଲୀ ଯାତ୍ରା ଶିବାନୀ ଆଜି ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ସର୍ବଶ୍ରେଷ୍ଠ ପୌରାଣିକ ନାଟକ ରାମ ଜନ୍ମ ବା ପରଶୁରାମ ଦର୍ପ ଦଳନ। ଆଉ କ'ଣ କହିବି, ବାକି ଅନ୍ୟ ସେତିକି ପୁସ୍ କରିଦେବି।
ଏଇ ସବୁ କଳାକାର ମାନେ ଠିଆ ହେଇଛନ୍ତି। ଆମ ବସନ୍ତ ଭାଇ, ଦଶରଥ ଭାଇ, କିଛି କୁହନ୍ତୁ।
ନମସ୍କାର। ଆମର ଯାତ୍ରା ଶିବାନୀର ଅଗଣିତ ଦର୍ଶକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ, ଶୁଭକାମନା, ଶୁଭେଚ୍ଛା। ଆଜି ଆମ ନାଟକ ହେଉଛି ଯାତ୍ରା ଶିବାନୀ ଗୋଡ଼ିପଲ୍ଲୀ। ଏଇ ଗିରିପଲ୍ଲୀ ଗ୍ରାମରେ ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଭେଟିଦେବ ନୂଆ ନାଟକ, ଦେଖିଲା ଭଳି ନାଟକ, ମନମୁଗ୍ଧକର ନାଟକ, ଯେଉଁ ନାଟକ କି ନୟାଗଡ଼ ଜିଲ୍ଲା କିନା ଛକରେ ପୁରସ୍କୃତ ପାଇଛି। ଆଉ ଆପଣମାନେ ଆଜି ଆସନ୍ତୁ ଏଇ ରାମନବମୀ ଉପଲକ୍ଷେ। ମୁଁ ବସନ୍ତ କୁମାର।
ଦଶରଥ ଭୂମିକା ଅଭିନୟ କରୁଅଛି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ମାଲ ଷ୍ଟେଜ ଲଙ୍ଗା ହେଇଛି। ଦେଖନ୍ତୁ, ପିଲାମାନେ ସବୁ ଏଇଠି ବସିକି ଖାଉଛନ୍ତି। ଆଜି ଚାଲିବ ରାମ ଜନ୍ମ ବା ପରଶୁରାମ ଦର୍ପଦଳନ। ଦେଖନ୍ତୁ, ମନ୍ଦିର ଭିତରେ ପ୍ରବେଶ ହେଲୁ। ଜୟ ଶ୍ରୀରାମ, ଜୟ ସୀତାରାମ। ଦେଖନ୍ତୁ, ଆଜିର ମାହୋଲ ଲଙ୍ଗା ଅଛି। ରାମ ଜନ୍ମ ଉପଲକ୍ଷେ, ରାମନବମୀ ଉପଲକ୍ଷେ ଚାଲିଅଛି ଆଜି ଯାତ୍ରା ଆମର ରାମ ଜନ୍ମ ବା ଶ୍ରୀରାମ ଦର୍ପଦଳନ। ଦେଖନ୍ତୁ, ପ୍ରଭୁ ଅଛନ୍ତି। ଦେଖନ୍ତୁ, ପ୍ରଭୁଙ୍କ ସ୍ଥାନରେ ଆସିକି ପହଞ୍ଚିଲୁ ଆମେ। ଦେଖନ୍ତୁ ଠାକୁରଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଆମର ଆସୁଛୁ ଯାତ୍ରା। ଦେଖନ୍ତୁ, ପବନ ଜୋର ଜୋର ହେଉଛି। ଏଇଠି ସବୁ ଅଛନ୍ତି ଆମର କଳାକାର ମାନେ। ମନ୍ଦିର ଚାରିପଟ ଟିକେ ଭ୍ରମଣ କରିଦେଉଛୁ। ଦେଖନ୍ତୁ ଆଜିର ମାହୋଲ। ଏଇ କାଳିଆ ସାର୍, କୁହନ୍ତୁ ବୀର ଭାଇ।
ଆସି ପହଞ୍ଚିଗଲୁ, ପହଞ୍ଚି ଯାଇଛୁ। ମନ୍ଦିର ତ ଦେଖିଲେ ଆପଣ, କେତେ ଭଲ ବିଗ୍ରହ ବିରାଜମାନ କରିଛନ୍ତି ଏଠି। ଶ୍ରୀରାମଚନ୍ଦ୍ର ମହାପ୍ରଭୁ, ମାତା ଜାନକୀ, ବୀର ଲକ୍ଷ୍ମଣ ଲାଲ ଏଠି ବିରାଜମାନ କରିଛନ୍ତି। ଆଉ ରାମନବମୀ ଉପଲକ୍ଷେ ରାମ ଜନ୍ମ ପରିବେଷଣ ହେବ। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଗାଁ, ଲୋକମାନେ ବହୁତ ଭଲ। ଆଉ ଦେଖିବା ପେଣ୍ଟିଂ ରୁମ୍ରେ ଆପଣଙ୍କୁ ଗ୍ରୀନ୍ ରୁମ୍ର କିଛି ଦୃଶ୍ୟ ଦେଖେଇବି। ଆଉ ରହୁଛି ସେଥି ପର୍ଯ୍ୟନ୍ତ, ଜୟ ଶ୍ରୀ। ଆମ ରାମ ନା ବି ଅଧା ମେକଅପ୍ ପେଣ୍ଟିଂ ହେଇଛନ୍ତି। ମେକଅପ୍ କୁଡ଼େଇଲା ସବୁ ଛାତି ଛୁଟିକି ଲୁଗା ଟେକି ଧାଇଛି ସବୁ ଘରକୁ। ଆଉ ଏଇ ଗୋଟେ ମଜାମସ୍ତି ଚାଲିଛି। ଆଉ ବର୍ତ୍ତମାନ ମେଘ ଜୋରସୋରରେ ପକେଇଲା ବୋଲି ଆମର ମାନେ ପେଣ୍ଟିଂ ଅଧାରେ ରହିଯାଇଛୁ ଆମେ ସବୁ ସମସ୍ତେ। ଆଉ ଜୋରସୋରରେ ମେଘ ପକେଇଛି, ସବୁ ଓଦା କରିଦେଇଛି। ଏପଟେ ଗୋଟେ ଘର ଦେଇଛନ୍ତି, ବହୁତ ଘର ଦେଇଛନ୍ତି। ଏପଟେ ସବୁ ଅଛୁ, ଲାଇନ୍ ବି ପଳେଇଛି। ଆଉ ଅଧା ପେଣ୍ଟିଂ ହେଇଛି, କିଏ ଅଧା ଅଧା ପେଣ୍ଟିଂ ହେଇଛନ୍ତି, କିଏ ଆଉ ହେଇନାହାନ୍ତି। ସେଇଠି ନାଚଟା ବନ୍ଦ କରାଯାଇଛି। ଦେଖ, ନାଚ ତ ଷ୍ଟାର୍ଟ ହେଇଥାନ୍ତା 6ଟା 7ଟା ବେଳକୁ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ଏବେ ଆସିକି 10ଟା 10:30 ହେଲାଣି। ଆଉ କ'ଣ କରିବା, ମେଘ ତ ପକାଉଛି, କିଛି କରିହେବନି। ଆଉ ଏଇଠି ସମସ୍ତେ ଶୋଇଛନ୍ତି। ଆମ ଚନ୍ଦନ, ଆମ ଏପଟେ ବିପିନ ସାର୍ ଶୋଇଛନ୍ତି। ଆଉ କ'ଣ କରିବା, ସବୁ ଶୋଇଛନ୍ତି ସେ ପିଲା ଆମର। ସବୁ ପିଲା ଶୋଇଛନ୍ତି, କିଛି କାମ ନାହିଁ, ସବୁ ଶୋଇଛନ୍ତି। ବର୍ଷା ଛାଡ଼ୁ ସକାଳ ସକାଳ ବିଷ୍ଣୁ, ବର୍ଷା ଛାଡ଼ୁ ସକାଳ, ବର୍ଷା ଛାଡ଼ୁ ସକାଳ ପାଉ, ଦେଖିବା କ'ଣ ହେଉଛି। ବର୍ଷା ଛାଡ଼ୁ ସକାଳ ପାଉ, ଦେଖିବା କ'ଣ ହେଉଛି। ଆଉ ଏବେ ପୁରା କୁନ୍ଦି ପୁରା ଶୋଇଛନ୍ତି, ପୁରା ମାତାଲ ହେଇକି। ଆଉ ଏପଟେ ଆମର ସିଦ୍ଧନା ଫୋପାଡ଼ି ହେଇକି ଶୋଇଛନ୍ତି, ରାମନା ଫୋପାଡ଼ି ହେଇକି ଶୋଇଛନ୍ତି। ଆଉ ତ ଏମିତି ସବୁ ଚାଲିଛି। ଉଲ୍ଲାସନା ତାଙ୍କର ଚଲେଇଛନ୍ତି, ଶୀତୁନା ଆମର ଶୋଇ ପଡ଼ିଲେଣି। ଆଉ ଲିଟୁ ମା ଶୋଇଛନ୍ତି ଏଇଠି, ଆଉ ସବୁ ଶୋଇଛନ୍ତି। ଆଉ ସିଆଡ଼େ ସବୁ ବସିଛନ୍ତି, ସବୁ କଥାବାର୍ତ୍ତା ଚଲେଇଛନ୍ତି। ଆଉ ଏପଟେ ସବୁ ଶୋଇଛନ୍ତି। କ'ଣ କରିବେ ପିଲା? ଆଉ ପିଲା କ'ଣ କରିବେ? ସବୁ ଶୋଇଛନ୍ତି ତ। ଦେଖିବା ସକାଳ ପାଉ।
ମେଘ ବି ଜୋରସୋରରେ ଚାଲିଛି। ଦେଖନ୍ତୁ, ଇସ୍, କି ଭାବରେ ଘଡ଼ଘଡ଼ି ବିଜୁଳି ମାରୁଛି ପୁରା ସାଂଘାତିକ ଭାବରେ। ପାଣି ଫାଣି ଓଦା ପୁରା। ଆଜି ଲାଗୁଛି ଆଜି କିଛି କରିହେବନି। ଦେଖିବା ସକାଳ ପାଉ, ନହେଲେ ଲାଇନ୍ ଆସୁ, ବର୍ଷା ଛାଡ଼ୁ, କ'ଣ ଗୋଟେ କରିବା। ଦେଖିବା, ବର୍ଷା ସାରିଲା ପରେ ଯାହା କହିବି ଆପଣଙ୍କୁ। ଆଉ ଛାଡ଼ୁ, ନହେଲେ ସକାଳ ପାଉ, ଲାଇନ୍ ଆସୁ, ଯେଉଁଟା ହେଲେ ଗୋଟେ କରିବା, ଦେଖିବା ଆଉ।